ନାହିଁ ଆଉ ଜାଗା ବାଡ଼ି ଲଢ଼ିବାର ଆଉ ବି ନାହିଁ, ମୋର ଦରକାର ନାହିଁ ଆଉ। ଆଉ ମୁଁ ଲଢ଼ି ପାରିବିନି। ଆଜ୍ଞା।
ହାର ମାନିଯିବେ?
ହାର ମାନିଯିବି, ମୋର ଆଉ ଲଢ଼ିବା ଦରକାର ନାହିଁ। ସେ ଯେ ଖାଆନ୍ତୁ, ମୋର ପିଲା ଚାଲିଗଲା, ମୋର କ'ଣ ହବ? ମୋର ଆଉ କ'ଣ ଛୁଆ ପିଲା ଆଗକୁ ଅଛି? ମୋର କିଛି ନାହାନ୍ତି, କେହି ନାହାନ୍ତି। ମୋର ଚାଲିଗଲା ଗୋଟେ, ଆଉ ଗୋଟେ ପଳେଇଗଲା, ସଇଲା। ସିଏ ଝୁଅ ବା ପୁରା କର୍ମା, ତାକୁ ଡକ୍ଟର ଭରସା ନାହିଁ, ମନା କରିଛି। ଏପଟେ ନା ବା ମୋ ପିଲା ମରିଯାଇଛି, ମୋ ଝୁଅ ଜାଣିନି। ମୋ ପୁଅ ମରିଛି, ମୋ ଝୁଅ ଜାଣିନି। ମୋ ଝିଅକୁ ଏପଟେ ନ ଜଣେଇନୁ ଆମେ। ଆମ ଜାଗା ବାଡ଼ି କ'ଣ ହବ? ସେ ମୁଖ୍ୟମନ୍ତ୍ରୀ ଆସନ୍ତୁ, ସେ ମୋତେ ଦେଖା କରିବେ, ମୁଁ ତାଙ୍କୁ କହିବି। ମୁଁ କହିବି ନିଅ ତମେ, ତମ ନାଁରେ ମୁଁ ତମକୁ ଲେଖିଦେଇ ଗଲି, ତମେ ନିଅ। ସାର୍, ମୁଁ ପାରାଦ୍ୱୀପରେ ADM ଅଫିସରେ ବସିଥିଲି, କଲେକ୍ଟର ଅଫିସରେ ବସିଥିଲି, ମୁଁ ମ୍ୟୁନିସିପାଲିଟିରେ ବସିଥିଲି। ଏମିତି ବସି ବସିକିରି ମୁଁ ଆସିଛି। ଆଜି କରିଦେବି, କାଲି କରିଦେବି କରି କରିକି ଆସିଛି, ହେଲେ କିଛି ହେଇନଥିଲା। ଯେତେବେଳେ ବିଜେପି ସରକାର ଆସିଲା, ମୋହନ ମାଝୀ ସାର୍ ଆସିଲେ, ମୁଁ କହିଲି ଯାଇ ଦେଖା କରିବି, କାଳେ ମୋର ହେଇଯିବ। ଗଭର୍ଣ୍ଣର ଗଣେଶ ଲାଲଜୀ ସାର୍ ଲେଖି ଦେଇଥିଲେ, କାଳେ ହେଇଯିବ। ମୁଁ ଆସିଥିଲି, ମୋତେ କହିଥିଲେ ମୁଁ 7 ଦିନରେ ତୋ କାମ କରେଇଦେବି। 7 ଦିନ ଆସି 9 ମାସ 12 ବର୍ଷେ କି 11 ମାସ ହେଲାଣି, ଆସି କିଛି ଶୁଣିଲେନି। ମୁଁ ଜାନୁଆରୀ 17 ତାରିଖରେ ଆସିଥିଲି, ମୋହନ ସାର୍ଙ୍କ ଘର ଆଗରେ ଧାରଣା ଦେଇଥିଲି। ମୋତେ ଆସି ତାଙ୍କ ଯୁଗ୍ମ ସଚିବ ତ୍ରିଲୋଚନ ସାର୍ ଉଠେଇଥିଲେ, ଆଉ ସବୁ ସାର୍ ମଧ୍ୟ ଥିଲେ, ଏମିତିକି ଭୁବନେଶ୍ୱର IIC, DSP ସବୁ ସାର୍ ଥିଲେ। କହିଲେ ତମ ହେଇଯିବ, ତମେ ଯାଅ।
କ'ଣ ପାଇଁ ଧାରଣା, କ'ଣ ଯୋଉ ବସିଥିଲେ କ'ଣ?
ମୋର ଯେଉଁ ଘର ଖଣ୍ଡେ ପାଇଁ କି ମୋ ଯେଉଁ ଜାଗା ଖଣ୍ଡେ ପାଇଁ, ମୋ ପିଲାର ଥଇଥାନ ପାଇଁ, ପିଲାଙ୍କ ଚଳିବା ପାଇଁ, ସେଥିପାଇଁ ଆସି ବସିଥିଲି। ମୋତେ ଉଠେଇଲେ ରାତି 7ଟା 10ଟା ବାଜିଲାଣି, କହିଲେ ସବୁ ହେଇଯିବ, ତମେ ଯାଅ। ମୁଁ ତାଙ୍କ କଥା ମାନିକିରି ଗଲି। ଦେଖିଲାକୁ 8 ଦିନ ହେଇନି, ପୁଣି ମୋ ସେଇ ଶ୍ୱାସ ରୋଗରେ ମୋ ପୁଅ ଚାଲିଗଲା ଶୁକ୍ରବାର ଦିନ। ଶୁକ୍ରବାର ଦିନ ପୁଅ ମେଡ଼ିକାଲରେ ଆସି ପଡ଼ିଲା, ରବିବାର ଦିନ ଜାନୁଆରୀ 26 ଦିନ ଚାଲିଗଲା। ମୁଁ ସେ ଯୁଗ୍ମ ସଚିବ ସାର୍ଙ୍କୁ ବି ଫୋନ୍ କରିଥିଲି, ମୋତେ ଫୋନ୍ ନମ୍ବର ଦେଇଥିଲେ। ସେ ଫୋନ୍ କହିଲେ ମୁଁ ବ୍ୟସ୍ତ ଅଛି। ମୋ ପିଲାଠାରୁ ତାଙ୍କର ବେଶୀ ବ୍ୟସ୍ତ କାମ ଆଗ, ତାଙ୍କ କାମ କଲେ। ଏମିତି ବି କିଛି ହେଇନି। ପୁଣି 4 ମାସ ହେଇଗଲା, ମୁଁ ପୁଣି ଆଜି ଆସିଛି। ମୋ ନାଁରେ ମିଛରେ ଆଲାଟମେଣ୍ଟ କ୍ୱାର୍ଟର ହେଇଛି ବୋଲି ଲେଖିକିରି ମୋ ଏକ୍ଜିକ୍ୟୁଟିଭ ଅଫିସର ମ୍ୟୁନିସିପାଲିଟିର ସେ ଲେଖିକିରି ଦେଇ ଦେଇଛନ୍ତି, କଲେକ୍ଟର ଅଫିସକି ଦେଇଛନ୍ତି, କଲେକ୍ଟର ଅଫିସ ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ଦେଇଥିବେ। ମୋ ନାଁରେ ଆଲାଟମେଣ୍ଟ ହେଇଛି 56 କ୍ୱାର୍ଟର ସବୁ ଆଲାଟମେଣ୍ଟ। ମୁଁ ଯାଇ ମାଗିଲି, ମୋର ଆଲାଟମେଣ୍ଟ ଯଦି କରିଛ ମୋତେ ଆଲାଟମେଣ୍ଟ ପେପର ଦିଅ। ନା, ଆମେ କରିନୁ। ଆମେ କିଏ ପୋର୍ଟ ଜାଗା ଆଲାଟମେଣ୍ଟ କରିବାକୁ? କରିନ ତ ଲେଖିକି ଦେଇଛ କ'ଣ ପାଇଁ? ପୁଣି ଲେଖିଛନ୍ତି ପୋର୍ଟ ଅଥରିଟି ସହିତ କଥା ହେଇକିରି ଆମେ ଆଲାଟମେଣ୍ଟ କରୁଛୁ। ପୋର୍ଟ ଅଥରିଟି ମାନେ କିଏ? Port chairman. ତାମାନେ କଥା ହେଇଛ, ଆଲାଟମେଣ୍ଟ କରୁଛ, ମୋ ପେପର ମୋତେ ଦେବ। ସିଏ ନାହିଁ। ଟ୍ରାଇ ସାଇକେଲ କହିଲେ ସୁଇଚ୍ ମାଇଲେ ପିଲା ଚାଲିବେ, ଯେଉଁ ଦାମିକିଆ ଗାଡ଼ି ଯେଉଁଟା, ସେ ଗାଡ଼ିରେ ବି କିଛି ନାହିଁ। ମିଛରେ ସବୁ ଲେଖିକିରି ଦେଇଛନ୍ତି। ମୁଁ ବସିକିରି ମୋର ଲାଭ କ'ଣ? ମୋ ପୁଅ ଚାଲିଗଲା, ମୋ ଝିଅ ଦିହ ବି ବହୁତ ଖରାପ।
ମିଛ ପ୍ରତିଶ୍ରୁତି କ'ଣ?
ତାଙ୍କର ସିଏ କ'ଣ ଜାଣିଥିବେ, ତାଙ୍କୁ କ'ଣ ମିଳୁଛି, କି ଖେଳ ଚାଲିଛି ସିଏ ଜାଣିଥିବେ, ମୁଁ ଜାଣିନି।
ଗ୍ରିଭାନ୍ସରେ ମୁଖ୍ୟମନ୍ତ୍ରୀ କଥା ଦେଇଥିଲେ, କ'ଣ ହେଲା?
ଗ୍ରିଭାନ୍ସରେ କଥା ଦେଇଥିଲେ 7 ଦିନେ ତ କାମ କରିଦେବି, ଯଦି ଜାଗା ମିଳିଯିବ।
ଆପଣ ଆଉଥରେ ଗ୍ରିଭାନ୍ସ ଯାଇଥିଲେ?
ଆଜ୍ଞା।
ଆଉଥରେ ଯାଇଥିଲେ?
ହଁ।
ମୁଖ୍ୟମନ୍ତ୍ରୀ ଦେଖା କଲେ, କ'ଣ କହିଲେ?
ନା, ଆଉ ଦେଖା କରି ହେଲାନି। ଆମ ମନ୍ତ୍ରୀ ଯିଏ ଶମ୍ଭୁଚରଣ ସ୍ୱାଇଁ କହିଲେ ମୁଁ ବୁଝିବି। ସିଏ ମୋତେ ଅଧ ବାଟରେ ପଠେଇଦେଲେ, ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରେଇଦେଲେନି। କହିଲେ ମୁଁ ବୁଝିବି, ତମେ ଯାଅ। ସିଏ କିନ୍ତୁ ଆଜି ଯାକେ କିଛି ଏପର୍ଯ୍ୟନ୍ତ ଗଲେନି କି ମୋ ପୁଅ ଚାଲିଗଲା ମୋ କଥା ବୁଝିନାହାନ୍ତି କି ପଚାରିନାହାନ୍ତି କି ସିଏ ତାଙ୍କଠେଇ ମୋର ବି କିଛି ନାହିଁ। ସିଏ ତାଙ୍କ ବାଟରେ ଅଛନ୍ତି, ତାଙ୍କଠେଇ ମୋର କ'ଣ ଅଛି?
ମନ୍ତ୍ରୀଙ୍କୁ କ'ଣ ଦେଖାଇ କହିଥିଲେ, କ'ଣ କହିଲେ?
ମୁଁ ଦେଖା କରିଥିଲି ଯେତେବେଳେ ଆସିଥିଲି ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ଦେଖା କରିବି ବୋଲି, ମୋତେ ସେ ବାଟ ଘେରିଥିଲେ କି ଯେ ତମେ ଦେଖା କର ନା, ତମେ ଯାଅ ଘରକୁ, ମୁଁ ବୁଝିବି, ମୁଁ ତମ ସ୍ୱାମୀକି ଚାକିରି ଦେବି, କ୍ୱାର୍ଟର ଦେବି, ଜାଗା କରେଇ ଦେବି। ଆମ ମନ୍ତ୍ରୀ ଯିଏ ଶମ୍ଭୁଚରଣ ସ୍ୱାଇଁ କହିଥିଲେ।
ଏବେ ଶମ୍ଭୁଚରଣ ସ୍ୱାଇଁ ଆପଣ ଦେଖା ହେଲେଣି ଆପଣ?
ଯାଇଛି, ତାଙ୍କ ଘରକୁ ଯାଇଛି, ତାଙ୍କ ଘର ପାଖକୁ ଯାଇଛି, ତାଙ୍କ ଅଫିସକି ଯାଇଛି। ସେ କହିଲେ ହଁ ହେଇଯିବ, ତମେ ଯାଅ, ତମେ ବାଇଡାଟା ଦେଇଦିଅ, ସେ ଚାକିରିରେ ରଖେଇଦେବ। ମୋ ସ୍ୱାମୀ ବି ନେଇ ଦେଇଛନ୍ତି, ସେ ଚାକିରିରେ ରଖେଇଲେନି। ଆସି ହେଇଗଲାଣି 11 ମାସ, ବର୍ଷେ ହେଇଯିବ।
ଏବେ ଆପଣ କ'ଣ କରିବେ?
ଏବେ ଆଉ କ'ଣ କରିବି? ମୋ ନାଁରେ ଏବେ ମିଛରେ ଲେଖିକି ଦେଇଛନ୍ତି। ଯୋଉ ଅଭିଷେକ ପଣ୍ଡା ଆମ ଅଫିସର ଯିଏ ଲେଖିକି ଦେଇଛନ୍ତି, ସିଏ ମୋତେ ଆଲାଟମେଣ୍ଟ ପେପର ଦେଇ ଦିଅନ୍ତୁ, ମୋର ଜାଗା ନ ହଉ, ମୋ କ୍ୱାର୍ଟର ହଉ, ମୋତେ ଦିଅନ୍ତୁ।
ଆପଣଙ୍କ ଆଉ ଜଣେ ଦିବ୍ୟାଙ୍ଗ ଅଛି?
ମୋ ଦି ଜଣ ମୋର ଦିବ୍ୟାଙ୍ଗ ପିଲା।
କ'ଣ ତାଙ୍କ ପାଇଁ କ'ଣ କରିବେ ବୋଲି ଭାବୁଛନ୍ତି?
ଆଜ୍ଞା?
କ'ଣ କରିବେ ଛୁଆ ପାଇଁ ଭାବୁଛନ୍ତି?
ଛୁଆ ପାଇଁ କ'ଣ କରିବି? ମୁଁ ଯେ ଥଇଥାନ ହେବାକୁ ମୋର ନାହିଁ। ମୁଁ ଯେଉଁ ଘର ଖଣ୍ଡେ ଭାଙ୍ଗିକିରି ରହିଛି, ମୋ ଘରେ ସବୁବେଳେ ଆସିକିରି 4ଟା 5ଟା ଗାଡ଼ି ଲାଗୁଛି, ସେ ଅଫିସର ଏ ଅଫିସର ବାହାର, ଆମେ ପୋଲିସ ଆଣିବୁ, ଇଏ ଆଣିବୁ, ଗୋର୍ଖା ଆଣିବୁ, ବହୁତ ପ୍ରହସନ ସେମିତି ଚାଲିକି ଆମ ଖିଆ ନାହିଁ ପିଆ ନାହିଁ ଚାଲିଛି। କିନ୍ତୁ ଏପଟରେ ଅଫିସର ଲେଖିକି ଦେଉଛନ୍ତି ଆମକୁ ଆଲାଟମେଣ୍ଟ ହେଇଛି। ଆଥରେ ମୁଁ କ'ଣ କରିବି ଆଉ? ମୁଁ ବାଧ୍ୟ ହେଇକିରି ଆଜି ଆସିଲି।
ଆପଣ ଆଉ ଗୋଟେ ଦିବ୍ୟାଙ୍ଗ ଛୁଆକୁ ଚଳାଚଳ କରିବାକୁ କେମିତି କ'ଣ?
ଅସୁବିଧାରେ ଅଛି, ଯେହେତୁ ମୋ ପିଲା ରହିଛି, ଜଣେ ଚାଲିଗଲା, ମୁଁ ତାର ଶୁଦ୍ଧି ଘର କରିବା ମୋ ପାଖରେ ପଇସା ନାହିଁ। ମୁଁ ତ ସେମିତି ପୂଜା ପାଠ କରିକି ଛାଡ଼ିଦେଲି। ମୁଁ କ'ଣ କରିବି? ମୋ ଦ୍ୱାର ବନ୍ଧ କେହି ଯାଇନାହାନ୍ତି କି କିଛି କଥା ନାହିଁ କି କିଛି ନାହିଁ।
ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ?
ଆଜି ବସିବି ତାଙ୍କ ଦ୍ୱାର ମଧ୍ୟରେ, ସେ ମୋର କ'ଣ ଫାଇନାଲ କରିବେ। ଆଉ ମୋତେ ଯୋଉ ଦେଇଛନ୍ତି, ଯୋଉ କରିଛନ୍ତି, ଯୋଉ ଆଲାଟମେଣ୍ଟ ହେରିକା କରିଛନ୍ତି, ସେ ଅଫିସର ସମସ୍ତଙ୍କୁ ଡାକିବେ। ମୁଁ ତାଙ୍କୁ ଦେଖା କରି ତାଙ୍କ ମୁହଁରେ ପଚାରିକିରି ଯିବି। ମୋ ମନ୍ତ୍ରୀଙ୍କି ଡାକିବେ, ମୋ ପାରାଦ୍ୱୀପର ମନ୍ତ୍ରୀ ଯିଏ ସିଏ ଆସିବେ। ସିଏ ମୋତେ କ'ଣ ଦେଇଛନ୍ତି? ମ୍ୟୁନିସିପାଲିଟି ମୋ ଦିଦିଟା ପିଲାଙ୍କ ପାଇଁ କ'ଣ କରିଛି? ମୋ ପିଲା ସିନା ଏଇ 8 ଦିନ କି ମାସେ କି କ'ଣ ହେଲା ପଳେଇଲା। ମୁଁ ଯୋଉ 15 ବର୍ଷ 17 ବର୍ଷ ହେଲାଣି କରିଛି, ମୁଁ ଆଜି ଦାଣ୍ଡରେ ଠିଆ ହେଇଛି, ମୋ ପାଖରେ କିଛି ନାହିଁ। ମୁଁ ତ ଦାଣ୍ଡରେ ଠିଆ ହେଇଛି ଆଜି, ମୋର ଘର ଦ୍ୱାର ନାହିଁ। ଦିଦିଟା ପିଲାଙ୍କୁ ନେଇକିରି 18 ବର୍ଷର ଝିଅ ପୁଣି ଯାଇ ମୁଖ୍ୟମନ୍ତ୍ରୀ ଦ୍ୱାର ମଧ୍ୟରେ ଶୋଇବ। ହ୍ୟାଣ୍ଡିକ୍ୟାପ୍ ପିଲାଙ୍କର କିଛି ଭ୍ୟାଲୁ ନାହିଁ। ଆଜି ପୁଣି 18 ବର୍ଷର ଝିଅ ଯାଇକିରି ମୁଖ୍ୟମନ୍ତ୍ରୀ ଦ୍ୱାର ମଧ୍ୟରେ ଶୋଇବ। କେମିତି ପ୍ରଶାସନ କ'ଣ କରୁଛି ମୁଁ ଦେଖିବି ଆଜି। ଆଉ ଯୋଉ ଯୁଗ୍ମ ସଚିବ ମୋତେ ଉଠେଇଥିଲେ, କହିଥିଲେ ପିଲାଙ୍କ ସହାୟତା ମୁଁ କଲେକ୍ଟରଙ୍କୁ କହିଛି ସବୁ କରିବେ। ସେ କ'ଣ କରିଛନ୍ତି କଲେକ୍ଟର, ସିଏ ବି ମୋତେ କହିଫେରଦେବେ। କଲେକ୍ଟର ବି ଆସିବେ, ମୋର କ'ଣ କରୁଛନ୍ତି। ମୁଁ କହିଲେ ମିଛରେ ଠକିକିରି ନେଇଯାଇଛି, ଖାଇଦେଇଛି। ସମସ୍ତେ ଆସିବେ, ମୋତେ କ'ଣ ହେଇଛି କହିବେ, ତାପରେ ମୁଁ ପଳେଇବି। ମୋର କିଛି ଦରକାର।